କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ସଦର ମିନି ସଭାଗୃହଠାରେ କୃଷି ଉତ୍ପାଦନ ସଂସ୍ଥା ପକ୍ଷରୁ ଡିଜିଟାଲ ଚାଷର ସବିଶେଷ ବିବରଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ହର୍ଟିକଲଚରର ଏଚ୍ଓ ସୌରଭ ପାଣିଗ୍ରାହୀ। ଏହି ଡିଜିଟାଲ ଚାଷର ସବିଶେଷ ବିବରଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ମିଲନ କୁମାର ଝାଙ୍କର ଯୋଗ ଦେଇଥିଲେ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ବ୍ୟାଙ୍କ ଲିଙ୍କେଜ ମ୍ୟାଣ୍ଡେଟୋରୀ, ଚାଷୀମାନଙ୍କୁ ବିଭିନ୍ନ ବିଭାଗର ମିଶ୍ରଣରେ ସେମାନଙ୍କୁ ଏକାଠି କରି ସୁବିଧା ସୁଯୋଗ ଯୋଗାଇ ଦେବା। ତା ସହ ସିୱାଇଏସ୍ଡି ଦ୍ୱାରା ପରିଚାଳନା କରାଯାଏ। ଏଗ୍ରିକଲଚର ଓ କଲଚର ଏବଂ ପିଜି ଗ୍ରୁପ ମାଧ୍ୟମରେ ବିଭିନ୍ନ ଡିଜିଟାଲ ଚାଷର ସବିଶେଷ ବିବରଣୀଗୁଡ଼ିକ ତାଲିମ ପ୍ରଦାନ କରିବା, ପ୍ରତି ଗାଁରେ ପ୍ରତି ପ୍ଲଟରେ ଖରିଫ ରବି ଋତୁ ପାଇଁ କି ପ୍ରକାର ଚାଷୀମାନଙ୍କୁ ପ୍ରସ୍ତୁତି ଏବଂ କୌଶଳ ପ୍ରଦାନ କରିବା ଏବଂ ପ୍ରତ୍ୟେକ ଲାଇନ ଡିପାର୍ଟମେଣ୍ଟ ମିଶନରେ ଚାଷୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାର ଉପଲବ୍ଧ ରହିଛି। ଏଥିରେ ଏପିଓ ଶକ୍ତି ପ୍ରକାଶ ନାୟକ, ଓଏଲ୍ଏମ୍ ଅଧିକାରୀ ବଟକୃଷ୍ଣ ସ୍ୱାଇଁ, ବିପିସି ବନମାଳୀ ଖୋସଲା, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ଇତ୍ୟାଦି ଉପସ୍ଥିତ ଥିଲେ। ପରିଶେଷରେ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏ1 ଓଡ଼ିଶା।